ଜୟ ମା ଦକ୍ଷିଣକାଳୀ। ଆଜି ମାଆଙ୍କର ମସ୍ତକ ସଂଯୋଗୀକରଣ ଦିବସ ଥିଲା। ଆଜି ସକାଳୁ ମାଆଙ୍କର ମାର୍ଜନା ଇତ୍ୟାଦି କାର୍ଯ୍ୟ ସରିବା ପରେ, ମାଆଙ୍କର ସମସ୍ତ ନୀତିକାନ୍ତି ସକାଳୁ ସରିବା ପରେ ସାହାଣ ମଲା ଦର୍ଶନ କରାଯାଇଥିଲା। ସକାଳ କେବଳ ବାଳଭୋଗ ନୀତି ହିଁ କରାଯାଇଥିଲା। ଯେହେତୁ ମସ୍ତକ ସଂଯୋଗୀକରଣ କାର୍ଯ୍ୟ ସରିବା ପରେ ଅନ୍ୟାନ୍ୟ କାର୍ଯ୍ୟ ନୀତି ହେବ, ତେଣୁ ବର୍ତ୍ତମାନ ମସ୍ତକ ସଂଯୋଗୀକରଣ ନୀତି ଶେଷ ହୋଇଛି। ମହାଶ୍ମଶାନରୁ ଆସିଥିବା ମାଟିର ପ୍ରଲେପନରେ ହିଁ ମାଆଙ୍କର ମସ୍ତକ ସଂଯୋଗୀକରଣ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା, ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ହୋଇଛି। ଆସନ୍ତାକାଲି ସକାଳଠାରୁ ମାଆଙ୍କର ପାରମ୍ପରିକ ରଙ୍ଗରେ ମା ରଙ୍ଗାୟିତ ହେବେ। ଆଜି ଏହି ପ୍ରଲେପନ କାର୍ଯ୍ୟ ସରିବା ପରେ ମାଆଙ୍କର ଆଳତି ହେବ ଏବଂ ଆଳତି ପରେ ମାଆଙ୍କର ଶଙ୍ଖୁଡ଼ି ଧୂପ ନୀତି ଏବଂ ଅନ୍ୟାନ୍ୟ ନୀତିକାନ୍ତି ଶେଷ କରାଯିବ।
ମାଙ୍କର ମୁଣ୍ଡ ସହିତ ଗଣ୍ଡି ସଂଯୋଗ ହୁଏନି, ଅଲଗା ଅଲଗା ଲଗାଯାଏ କାହିଁକି?
କାରଣ ମା ହେଉଛନ୍ତି, ଦକ୍ଷିଣକାଳୀ ହେଉଛନ୍ତି ଛିନ୍ନମସ୍ତାଙ୍କର ସ୍ୱତନ୍ତ୍ର ପ୍ରତୀକ। ମାଆଙ୍କର ଆବିର୍ଭାବ ହୋଇଥିଲା ହିଂସାରୁ, ଅହିଂସାକୁ ଲୋପ କରିବା ପାଇଁ ଏବଂ ଆସୁରିକ ଶକ୍ତିକୁ ପ୍ରବୃତ୍ତିକୁ ଲୋପ କରିବା ପାଇଁ। ମା ଯେତେବେଳେ ଉତ୍ପତ୍ତି ହେଇଥିଲେ, ସ୍ୱୟଂ ବ୍ରହ୍ମା ଯେତେବେଳେ ମାଆଙ୍କୁ ଉତ୍ପତ୍ତି କରିଥିଲେ, ସେତେବେଳେ ସମୟରେ ମାଆଙ୍କର ଛିନ୍ନମସ୍ତାଙ୍କର ପ୍ରତୀକ ଭାବେ ମାଆଙ୍କର ମସ୍ତକର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଥିଲା, ଯାହାକୁ ଅସମ୍ପୂର୍ଣ୍ଣ ଭାବରେ ଥାଏ ଏବଂ ତାକୁ ମୁଣ୍ଡ ସହିତ ଗଣ୍ଡି ଅଲଗା ହେଇକରି ସଂଯୋଗୀକରଣ କରାଯାଏ। ଏବଂ ଯେତେବେଳେ ଜଳପ୍ରବାହ କରାଯାଏ ବା ବିସର୍ଜିତ କରାଯାଏ, ସେତେବେଳେ ମଧ୍ୟ ମୁଣ୍ଡକୁ ଗଣ୍ଡି ସହିତ ବିଚ୍ଛିନ୍ନ କରିକିରି ମଧ୍ୟ ସଂଯୋଗ ନଦୀରେ ବିସର୍ଜନ କରାଯାଇଥାଏ।
ମାଆଙ୍କର 4ଟା ବେଳକୁ ସବୁ ବର୍ତ୍ତମାନ ଏପଟେ ତ ଅଲଗା ମାଆଙ୍କ ଆଗରେ ତିଆରି ହୁଅନ୍ତି, ଅଲଗା ଜାଗାରେ ତିଆରି ହେଉଥିଲେ ଏପଟରେ। ତେଣୁ ସେ ଯାଇକରି ସେଠି ବସିଲେ, ବସି ଗାଁ ବାଲା ସମସ୍ତେ ଆସିଲେ। ସମସ୍ତେ ଆସି ବର୍ତ୍ତମାନ ମୁଣ୍ଡ ଟେକି ନେଇ ମୁଣ୍ଡ ନେଇକି ଦେଲେ ଏବଂ ସମ୍ପୂର୍ଣ୍ଣ ଇଏ ମାର୍ଗ ହେଇଛି, ଭଲରେ ହେଇଛି ସବୁ। ଆମର ଯେଉଁ ଅନୁକୂଳ ହେଇଥିଲା, ଯେଉଁ ମାଟି ମଶାଣିରୁ ଆସିଥିଲା ପ୍ରଥମ ଅନୁକୂଳ ମାଟି, ସେଇ ମାଟି ଦିଆହେଉଛି ସମ୍ପୂର୍ଣ୍ଣ। ସେଇଟା ଦେଲେ ମାଆଙ୍କର ଇଏ ମୂର୍ତ୍ତି ସମ୍ପୂର୍ଣ୍ଣ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।